ଆଜିକାଲି ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଅନଲାଇନ୍ ଇନକମ୍ କେମିତି କରିବା। ଅନଲାଇନ୍ରେ ବହୁତ ପ୍ରକାର ଜିନିଷ ଅଛି, ଯେମିତିକି ଫେସବୁକ୍ରେ କିଏ ଇନକମ୍ କରୁଛି, କିଏ ଇନଷ୍ଟାଗ୍ରାମରେ ଇନକମ୍ କରୁଛି, କିଏ ୟୁଟ୍ୟୁବରେ ବି ମଧ୍ୟ ଇନକମ୍ କରୁଛି। ସବୁଥିରେ ଗୋଟେ ଗୋଟେ ଫର୍ମୁଲା ଅଛି। ସେଇ ଫର୍ମୁଲା ଏବଂ ଗାଇଡ଼ଲାଇନ୍କୁ ମାନିକି କାମ କରନ୍ତି ଆଉ ସେଇ ହିସାବରେ ଭ୍ୟୁ ଏବଂ ସବସ୍କ୍ରାଇବ୍କୁ ନେଇକି, ଫେସବୁକ୍ରେ ଫଲୋଅର୍ସକୁ ନେଇକି ଏବଂ ଇନଷ୍ଟାଗ୍ରାମରେ ଫଲୋଅର୍ସକୁ ନେଇକି ଇନକମ୍ ହୁଏ। ଏ ଯେତିକି ଜିନିଷ ମୁଁ କହିଲି, ସବୁଥିରେ ନିହାତି କିଛି କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ଯଦି ଭିଡ଼ିଓ କରୁଛନ୍ତି, ତାହେଲେ କ୍ୟାମେରା ନିହାତି ଦରକାର, ଲାଇଟ୍ ନିହାତି ଦରକାର, ମାଇକ୍ ନିହାତି ଦରକାର ଏବଂ ପ୍ରପର୍ ୱେରେ ଲୋକେସନ୍ ଦରକାର। ଏ ସବୁ ପ୍ରକାର ଖର୍ଚ୍ଚ ଗୋଟେ ଅଛି। ଏଇଥିରୁ ଯେକୌଣସି ଜିନିଷ ଗୋଟେ କମିଲେ ତୁମ ଭିଡ଼ିଓରେ କ୍ଲିଆରିଟି ଆସିବନି, ତୁମ ଭିଡ଼ିଓରେ ସାଉଣ୍ଡ ସେକ୍ସନ୍ ଠିକ୍ ଆସିବନି। ସେଥିପାଇଁ ଆପଣଙ୍କର ଯଦି ଭଲ କଣ୍ଟେଣ୍ଟ ନହେଲା ବି ଭ୍ୟୁ ଆସିବନି। ଯଦି ଭ୍ୟୁ ନ ଆସିଲା, ଇନକମ୍ ବି ହେବ ନାହିଁ ଏବଂ ଫଲୋଅର୍ ବି ବଢ଼ିବେ ନାହିଁ। ସେଥିପାଇଁ ଆଜି ଏ ଭିଡ଼ିଓ ଲାଇଟ୍ ଆଉ କ୍ୟାମେରା ଏବଂ ସାଉଣ୍ଡ, ଏ ତିନିଟା ଜିନିଷ ଭିତରୁ ଗୋଟେ ଗୋଟେ ଟପିକ୍ ଆମେ ସିରିଜ୍ କରି କଭର୍ କରିବା। କିନ୍ତୁ ଆଜି ପ୍ରପର୍ ୱେରେ ଆମେ ଆଲୋଚନା କରିବା, ମାଇକ୍ ବିଷୟରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ଖାଲି ମୋବାଇଲରେ ବର୍ତ୍ତମାନ ସୁଟିଂ କରୁଛି। କେମିତି ସାଉଣ୍ଡ ଅଛି ଆଉ କେମିତି ଆପଣଙ୍କୁ ସାଉଣ୍ଡ କ୍ଲିଆରିଟି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ଯେଉଁ ମାଇକ୍ଟା ମୁଁ ଆଜି ରିଭ୍ୟୁ କରିବି, ଯେଉଁ ମାଇକ୍ଟା ଆପଣଙ୍କୁ ମୁଁ ଦେଖେଇବି, ସେ ଗୋଟେ ୱେୟାର ବାଲା ମାଇକ୍। ଆଉ ସେଇ ୱେୟାର ବାଲା ମାଇକ୍ରେ ମୁଁ ପୁଣି ଆପଣଙ୍କୁ ଲଗେଇକି ରେକର୍ଡ଼ିଂ କରିକି ଆପଣଙ୍କୁ ସାଉଣ୍ଡ ଶୁଣେଇବି। ଡିଫରେଣ୍ଟ ଆପଣ କମେଣ୍ଟ କରିକି ମୋତେ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଶୁରୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। ଏଇ ଯେଉଁ ୱେୟାର ମାଇକ୍ଟା ମୁଁ ବର୍ତ୍ତମାନ ଆପଣଙ୍କୁ ରିଭ୍ୟୁ କରିକି ଦେଖେଇବି, ସାଉଣ୍ଡ ମଧ୍ୟ ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି। ଏଇ ଯେଉଁ ଭିଡ଼ିଓଟା କେଉଁ ସ୍ପନ୍ସର ଭିଡ଼ିଓ ନୁହଁ। ଆପଣଙ୍କୁ ଦେଖେଇଥିଲେ ବି ପ୍ରଥମରୁ ଯେଉଁଦିନ ମୁଁ ପ୍ରଡ଼କ୍ଟ ଆସିକି ପହଞ୍ଚିଲା, ସେଇଦିନ ବି ଦେଖେଇ ପାରିଥାନ୍ତି। କିନ୍ତୁ ପ୍ରଥମେ ମୁଁ ଦେଖେଇବି, ଯଦି ସେମିତି କିଛି ହୁଏ ତାହେଲେ ଏଇଟା ଫେକ୍ ଭିଡ଼ିଓ ଭଳିଆ ଲାଗିବ। ସେଥିପାଇଁ ମୁଁ ପ୍ରଥମେ ଭାବିଲି ମୁଁ ଆଗ ୟୁଜ୍ କରିବି, ସାଉଣ୍ଡ କେମିତି ହେଉଛି ଦେଖିବି, ତାପରେ ଜାଣିକି ଆପଣଙ୍କୁ ଦେଖିଲେ ଗୋଟେ ବିଲିଭ୍ ଲାଗିବ, ଗୋଟେ ବିଶ୍ୱାସ ଲାଗିବ ନାହିଁ ଜିନିଷଟା କ'ଣ। ଯଦି ଆପଣଙ୍କୁ ଦରକାର, ଆପଣ ନିହାତି ଅର୍ଡ଼ର କରିପାରିବେ। ଯଦି ଟିଚିଂ କରୁଛନ୍ତି ଏବଂ ପାଖରେ ମିଟର 2 ମିଟର ଭିତରେ ଯଦି ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ନିହାତି ଆପଣଙ୍କୁ ଏ ମାଇକ୍ଟା ଦରକାର ପଡ଼ିପାରେ। ସେଥିପାଇଁ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିକି ଦେଖିବା ଆଉ ମାଇକ୍ଟା ପ୍ରପର୍ ୱେରେ ୟୁଜ୍ କରିକି ଦେଖିବା ସାଉଣ୍ଡ ସେକ୍ସନ୍ କେମିତି ଆସୁଛି। ଯଦି ଆପଣଙ୍କୁ ଏଇଭଳିଆ ମାଇକ୍ 2 ମିଟର ଭିତରେ ଯଦି ୱେୟାର ବାଲା ମାଇକ୍ କି ଆପଣଙ୍କୁ ଦରକାର, ଟାଇପ୍ ସି ବାଲା, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକି ସେଠି ବାଇ କରିପାରିବେ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ସେ ମାଇକ୍ରୋଫୋନ୍ଟା ଯେଉଁ ୱାୟାର ବାଲା ଯେଉଁ ମାଇକ୍ରୋଫୋନ୍ଟା ମୁଁ ୟୁଜ୍ କରୁଛି ବର୍ତ୍ତମାନ, ସେଇଟା ମୁଁ ୟୁଜ୍ କରିସାରିଛି। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ପ୍ରଥମରୁ କହିଥିଲି। ଆଉ ତାର ଖାଲି ଟେଷ୍ଟ ମୋର ବାକି ଥିଲା। ଯେହେତୁ ମୁଁ ଗୋଟେ ଜିନିଷ କିଣିଛି, ତାର ପର୍ଟିକୁଲାର ୟୁଜ୍ ନ କଲା ଯାକ ମୁଁ ଭିଡ଼ିଓ ମାଧ୍ୟମରେ କେମିତି ଜଣେଇବି? ସେଥିପାଇଁ ମୁଁ ପ୍ରଥମେ ୟୁଜ୍ କଲି, ମୋତେ ଡେଫିନେଟଲି ଭଲ ଲାଗିଲା ଆଉ ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରୁଛି। ଆଉ ମୁଁ ଆପଣଙ୍କୁ ଟିକେ ଖୋଲିକାର ଲୁକ୍ଟା ଦେଖାଉଛି। ବର୍ତ୍ତମାନ ପ୍ୟାକେଟରୁ ମୁଁ ବାହାର କରିଦେଇଛି ବ୍ଲାକ୍ କଲର୍ର କଲର୍ ଫୋନ୍ଟା। ଇଏ ହେଉଛି ଏକ୍ସଟ୍ରିମ୍ କମ୍ପାନୀର ଲେଭେରିଆଲ ଫୋନ୍। ଆଉ ଆପଣ ଆକୁ ୟୁଟ୍ୟୁବରେ ବି ଆଉ ବ୍ଲଗିଂରେ ବି ୟୁଜ୍ କରିପାରିବେ। ଯଦି ଟିଚିଂ କରୁଛନ୍ତି, ତାହେଲେ ଟିଚିଂରେ ବି ୟୁଜ୍ କରିପାରିବେ। ଯଦି ଆପଣ ଗେମ୍ ଯଦି ଅନଲାଇନ୍ ଅପଲୋଡ଼ କରୁଛନ୍ତି, ତାହେଲେ ବି ୟୁଜ୍ କରିପାରିବେ। ଆର USB type C, ଏଇଟା ଧ୍ୟାନ ଦେବେ। ଏଇଟା ଯେହେତୁ ବର୍ତ୍ତମାନ ଯେତେକ ନ୍ୟୁ ସ୍ମାର୍ଟଫୋନ୍ ବର୍ତ୍ତମାନ ମାର୍କେଟକୁ ଆସୁଛି, ଆଉ ସେଥିରେ 2.5, 3.5 ଜ୍ୟାକ୍ ବର୍ତ୍ତମାନ ଆସୁନାହିଁ। ସେଥିପାଇଁ ବହୁତ ଲୋକ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ ବୋୟାର ଗୋଟେ ମାଇକ୍ ଆସୁଛି, କଲର୍ ଫୋନ୍ ଗୋଟେ ଆସୁଛି ୱେୟାର ବାଲା, ସିଏ କମ୍ ସେ କମ୍ 8-10 ମିଟର ଲମ୍ବା ହେବ। କିନ୍ତୁ ବ୍ଲଗିଂରେ ସିଏ ୟୁଜ୍ ହୁଏନି। ବ୍ଲଗିଂରେ ଯଦି ୱେୟାର ବାଲା ଲମ୍ବା ବାଲା ହେଇଗଲା, ତାହେଲେ ଆପଣ ତାରଟାକୁ ଏପଟ ସେପଟ କରିବେ, ହଇରାଣ ହେବେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଏଇ ଟାଇପ୍ର କଲର୍ ଫୋନ୍ ନିହାତି ଦରକାର ହେଉଛି। ଚାଲନ୍ତୁ, ଆର ଟିକେ ସାଉଣ୍ଡ ଟେଷ୍ଟ ଦେଖିଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା।
ଯଦି ପ୍ରଥମେ ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ବହୁତରୁ ବହୁତ ସେୟାର କରନ୍ତୁ। କାରଣ ଯଦି କାହାର ନିଡ୍ ଥିବ ଏମିତିଆ ମାଇକ୍, ତାହେଲେ ସେ ବି ୟାର ରିଭ୍ୟୁ ଦେଖିକି ମାଇକ୍ ବି କିଣିପାରିବ। ଚାଲନ୍ତୁ, ଆର ଗୋଟେ ଟେଷ୍ଟ ନେଇଯିବା। ବର୍ତ୍ତମାନ ଯେଉଁ ସାଉଣ୍ଡ ଆପଣ ଶୁଣୁଛନ୍ତି, ବର୍ତ୍ତମାନ ଏଇ କଲର୍ ମାଇକ୍ରୁ ହିଁ ଯାଉଛି। ଆପଣ ବର୍ତ୍ତମାନ କମେଣ୍ଟ କରନ୍ତୁ, ସାଉଣ୍ଡଟା କେମିତି ଲାଗୁଛି। ଦେଖନ୍ତୁ, ଆପଣ ବ୍ଲଗିଂ କରୁଥିବେ, ବ୍ଲଗିଂ କଲା ବେଳକୁ ଫେସ୍ ଏପଟ କରୁଥିବେ, ଫେସ୍ଟା ଏପଟକୁ କରୁଥିବେ, ଏମିତି ଯେଉଁ କରୁଛନ୍ତି ବ୍ଲଗିଂ କଲା ବେଳକୁ, ଯଦି କଲର୍ ମାଇକ୍ ଆପଣଙ୍କର ନାହିଁ, ତାହେଲେ ମୋବାଇଲଟା ତ ଏମିତି ରହୁଛି, ଆଗରେ ମୋବାଇଲଟା ଏମିତି ରହିବ। ମୋବାଇଲରୁ ଯେତେବେଳେ ଆପଣ ଏମିତି ଅନେଇକି ଆଡ଼େ କଥାବାର୍ତ୍ତା କଲା ବେଳକୁ ସାଉଣ୍ଡ କଟିଯାଉଛି, ଏପଟକୁ ଅନେଇକି କଥାବାର୍ତ୍ତା କଲା ବେଳକୁ ସାଉଣ୍ଡ କଟିଯାଉଛି। ସେଥିପାଇଁ ଯଦି ଛୋଟିଆ ଆମର ଏଇଟା, ଏଇ ଯେଉଁ ମାଇକ୍ଟା ବର୍ତ୍ତମାନ ଆପଣ ଦେଖନ୍ତୁ ଲଗା ହେଇଛି, ଏଇଟା 1.5 ମିଟର ଭିତରେ ଲମ୍ବା ଅଛି। ଆପଣ ମୋବାଇଲ ଏମିତି ଲଗେଇକି ଯଦି ଏମିତି ଅନେଇକି ବ୍ଲଗିଂ କରୁଥିବେ, ତାହେଲେ ନିହାତି ଆପଣଙ୍କୁ 1.5 ମିଟର ଭିତରେ ହେଲେ ଆପଣଙ୍କୁ ଅଡ଼ୁଆ ଲାଗିବନି, ଆପଣଙ୍କର ସାଉଣ୍ଡ ସେକ୍ସନ ବଢ଼ିଆ ହେବ। ଆଉ ଗୋଟେ କଥା, ଯଦି ଆପଣ ଅନଲାଇନ୍ ଯଦି ଖାତା ବୁକ୍ରେ କିଛି ପଢ଼ାପଢ଼ି କରୁଛନ୍ତି, ଅନଲାଇନ୍ ଗେମିଂ କରୁଛନ୍ତି, ତାହେଲେ ନିହାତି ଗୋଟେ ମାଇକ୍ରେ ଆପଣ କିଛି କହିକି ଗେମିଂ କରୁଥିବେ, କାହାକୁ କଥାବାର୍ତ୍ତା ହେଇକି, ଟିମ୍ ସହିତ କଥା ହେଇକି ଗେମ୍ ଖେଳୁଥିବେ, ତାହେଲେ ବି ମାଇକ୍ ଆପଣଙ୍କର କାମରେ ଲାଗିବ। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ବହୁତ ଦିନ ଟ୍ରାଏ କଲି, 15ଟା ଖଣ୍ଡେ ଭିଡ଼ିଓ ଏଥିରେ ମୁଁ ସୁଟ୍ କରିଛି ଆଉ ଡେଫିନେଟଲି ସାଉଣ୍ଡ ଚେଞ୍ଜ ଆସିଛି ମୋର। ଆଉ ମୁଁ ବି ରେକମେଣ୍ଡ କରୁଛି, ଆପଣ ଏଇଭଳିଆ ମାଇକ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି ଆଉ ଯଦି କିଣିବେ, ତାହେଲେ ମୁଁ ବେଷ୍ଟ ବାଇ ଲିଙ୍କ ମୁଁ ତଳେ ଡିସ୍କ୍ରିପସନରେ ଦେଇଦେଇଥିବି, ଆପଣ ଏଥିରୁ ଚେକ୍ ଆଉଟ୍ କରିକି କିଣିପାରିବେ। ବହୁତ କମ୍ ରେଟ୍ରେ ଆପଣ କିଣିପାରିବେ। ଆଉ ଏଇ ମାଇକ୍ଟା ଆପଣ ୟୁଜ୍ କଲେ, ଆପଣ ଯଦି ବିନା ମାଇକ୍ରେ ୟୁଜ୍ ଆଜି ପର୍ଯ୍ୟନ୍ତ କରୁଥିବେ, ଆପଣ ଏଇଟା ଟିକେ ଅପଗ୍ରେଡ଼ କରିକି ଗୋଟେ ମାଇକ୍ ଲଗେଇକି ଆପଣ ସୁଟ୍ କରନ୍ତୁ, ଆପଣଙ୍କ ଭିଡ଼ିଓଟା ଆହୁରି ନେକ୍ସଟ ଲେଭେଲରେ ବି ହେଇଯିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ଯଦି କିଛି ସଜେସନ୍ ଅଛି ମୋତେ ଜଣେଇବା ପାଇଁ, ଫିର୍ ବି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟା ଏଇଠି ରଖିବା। Thank you, ଧନ୍ୟବାଦ, ଜୟ ହିନ୍ଦ।